ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ସୁନ୍ଦର କାହାଣୀକୁ ଆପଣମାନଙ୍କୁ ମୁଁ ଗୌରବ ସ୍ୱାଗତ ଜଣାଉଛି। ତେବେ ମୁଁ ଭାବିଲି ମୋ ସହ ଘଟିଥିବା ଏକ ସତ୍ୟ ଘଟଣା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଆଉ ବେଶୀ ଟାଇମ୍ ନ ନେଇ ମୁଁ ସିଧା ମୋ କାହାଣୀ ଉପରକୁ ଆସୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ କାହାଣୀ ପସନ୍ଦ ଆସିବ। ତେବେ ମୁଁ ଗୋଟେ ପ୍ରାଇଭେଟ ଡିଗ୍ରୀ କଲେଜରେ ଲେକ୍ଚର ଅଛି। ମୁଁ ସେଠି ଚାକିରି କରିବାର 2 ବର୍ଷ ପାଖାପାଖି ହେଇଯିବ। ମୋ ବୟସ 26 ବର୍ଷ ଅଟେ ଆଉ ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ମୁଁ ସବୁବେଳେ ଜିମ୍ ଯାଏ, ତେଣୁ ମୁଁ ଫିଟ୍ ଦେଖାଯାଏ। ମୁଁ ସେଇ କଲେଜରେ ଫିଜିକ୍ସ ପଢ଼ାଏ। ସେଇ କଲେଜରେ ପ୍ରାୟ 35 ପୁଅ ଆଉ 22 ଜଣ ଝିଅ ପଢ଼ନ୍ତି। କଲେଜ ସରିବା ପରେ ମୁଁ ମୋ ଘରେ ପ୍ରାଇଭେଟ ଟ୍ୟୁସନ୍ କରେ। ସୋନି ନାମରେ ଜଣେ ଝିଅ ମୋ କ୍ଲାସରେ ଥିଲା। ସେ ଦେଖିବା ପାଇଁ ବହୁତ ସୁନ୍ଦରୀ ଅଟେ ଆଉ ତା ବୟସ 21 କି 22 ପାଖାପାଖି ହେବ। ତାର ସେ ଦେଖିବା ପାଇଁ ଏକଦମ ସୁନ୍ଦରୀ ଆଉ ଗୋରା ଥିଲା। ମୁଁ ପ୍ରଥମରୁ କେବେ ତାଙ୍କୁ ଖରାପ ନଜରରେ ଦେଖୁନଥିଲି, କିନ୍ତୁ ଆମ କଲେଜର ପ୍ରଥମ ଇଣ୍ଟରନାଲ ପରେ ମୁଁ ଜାଣିବାକୁ ପାଇଲି ଆମ କଲେଜରେ କେତେ ଜଣ ଫିଜିକ୍ସରେ ଫେଲ୍ ହେଇଯାଇଛନ୍ତି। ସେହି ଫେଲ୍ ହେଇଥିବା ପିଲାଙ୍କ ଭିତରୁ 4-5 ଜଣ ପିଲାମାନଙ୍କ ଭିତରୁ ସୋନି ଜଣେ ଥିଲା। ସମସ୍ତେ ଜାଣନ୍ତି ମୁଁ ବହୁତ ଭଲ ଫିଜିକ୍ସ ପଢ଼ାଏ। ଆଉ ଗୋଟେ ଦିନ ସୋନି ମୋ ପାଖକୁ ଆସି କହିଲା, ସାର୍, କିଛି ବି କରିକି ମୋତେ ଏଇ ବିଷୟରେ ପାସ୍ କରେଇ ଦିଅନ୍ତୁ। ସେଥିପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ। ସେଦିନ ସେ ଧଳା ରଙ୍ଗର ଗୋଟେ ଟାଇଟ୍ ସାର୍ଟ ଆଉ ଗୋଟେ ଜିନ୍ସ ପିନ୍ଧି ଆସିଥିଲା, ଯେଉଁଥିରେ ତାର ଅଣ୍ଟା ଦେଖାଯାଉଥିଲା। ଆଉ ସାର୍ଟ ଟାଇଟ୍ ହେବା କାରଣରୁ ତା ଦୁଧ ଦୁଇଟା ପୁରା ଉପରକୁ ଉଠିକି ଥିଲା। ସେ ଯେତେବେଳେ କଥା ହେବା ପାଇଁ ମୋ ଆଗରେ ନଇଁ ପଡ଼ିଲା, ତାର ବଡ଼ ବଡ଼ ଦୁଧକୁ ଦେଖି ମୋର ତା ପ୍ରତି ଖରାପ ଚିନ୍ତା ଆସିବାରେ ଲାଗିଲା। ଆଉ ମୋ ନୁନି ପୁରା ପ୍ୟାଣ୍ଟ ଭିତରେ ଛଟପଟ ହେବାରେ ଲାଗିଲା। ତାପରେ ମୁଁ ଭାବିଲି ୟାକୁ ଘରକୁ ଡାକିବି ଆଉ ତାପରେ ତାର ଫାଇଦା ମୁଁ ଉଠେଇବି। ମୁଁ ତାକୁ କହିଲି, ତୁମେ ଗୋଟେ କାମ କର, ମୋ କୋଚିଂରେ ବହୁତ ପିଲା ହେଇଗଲେଣି, ତେଣୁକରି ତୁମେ ମୋ କୋଚିଂ ସରିବା ପରେ ରାତି 8:30ରେ, 8:30ରୁ 10ଟା ମୋ ଘରକୁ ଆସ। ସେଦିନ ମୁଁ ତାର ଘରକୁ ଯାଇ ତା ବାପାଙ୍କ ସହ ବି କଥା ହେଇଗଲି। ମୁଁ ସେଦିନ ତାର ଅଣ୍ଟା ଆଉ ତାର ଦୁଧ ବିଷୟରେ ଭାବି 3 ଥର ମୋ ନୁନିକୁ କାଢ଼ି ହଲେଇଛି। ସେ ଏବେ ମୋ ଘରକୁ ଆସେ ସବୁଦିନ ଆଉ ମୁଁ ତାକୁ ପଢ଼ାଏ। ମୁଁ ତା ଉପରେ ଚାନ୍ସ ମାରିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଏଠି ସେଠି ହାତ ବାଜିବା ଛଡ଼ା ଆଉ କିଛି ହେଇପାରେ ନାହିଁ। ଗୋଟେ ଦିନ ସୋନି ମୋ ଘରକୁ ଆସିବାର ଥିଲା, ତେଣୁ ମୁଁ ଜାଣିଶୁଣି କବାଟ ଖୋଲା ରଖିଥିଲି। ଆଉ ମୁଁ ମୋ ଲାପଟପରେ ଫୁଲ୍ ସାଉଣ୍ଡ ଦେଇ ପେଲାପେଲି ଭିଡ଼ିଓ ଦେଖିଲି। ଆଉ ମୁଁ ମୋ ପ୍ୟାଣ୍ଟକୁ ଖୋଲି ମୋ ନନିକୁ ହଲେଇବାରେ ଲାଗିଲି। ଆଉ ସେ ସମୟରେ ସୋନି ଆସିଲା ଆଉ ମୋତେ ଖୋଜି ଖୋଜି ମୋ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ତାକୁ କିଛି ଅଜବ ଅଜବ ଶୁଭୁଥିଲା। ସେ କାନ୍ଥ କଡ଼ରେ ଠିଆ ହେଇ ମୋତେ ଦେଖୁଥିଲା ଆଉ ମୁଁ କାନ୍ଥରେ ଲାଗିଥିବା ଦର୍ପଣରେ ତାକୁ ଦେଖୁଥିଲି। ସେ ମୋର 7 ଇଞ୍ଚର ନନିକୁ ଦେଖୁଥିଲା ଆଉ ତାର ପୁରା ଶରୀର ଅଜବ ଅଜବ ଶିହରଣ ହେବାରେ ଲାଗିଲା। ସେ ତାର ହାତକୁ ତଳକୁ ନେଇ ତାର ସୁନାରେ ହାତ ମାରି ରଗଡ଼ିବାରେ ଲାଗିଲା। ମତେ ଲାଗିଲା ଏବେ ତାର ସୁନା ଓଦା ହେଇଯିବ, ଓଦା ହେଇଯାଇଥିବ। ଆଉ ମୁଁ ଏଇ ଅବସ୍ଥାରେ ତା ସହ ଯଦି କିଛି କରିବି, ସେ ମୋ ସହ ତା ଆଡ଼ୁ ପେଲାପେଲି କରିବା ପାଇଁ ଆଗ୍ରହ କରିବ। ଆଉ ମୁଁ ସେ ଭିଡ଼ିଓକୁ ବନ୍ଦ କରିଦେଲି ଆଉ ସେ ସାଙ୍ଗେ ସାଙ୍ଗେ ସେଠୁ ଚାଲି ଆସିଲା। ତାପରେ ମୁଁ 5 ମିନିଟ୍ ପରେ କ୍ଲାସ ରୁମକୁ ଆସିଲି ଆଉ ମୁଁ ତାକୁ କହିଲି, ସରି, ମୋତେ ଟିକେ ନିଦ ହେଇଯାଇଥିଲା, ତେଣୁ ମୁଁ ଶୋଇପଡ଼ିଥିଲି, ସେଥିପାଇଁ ଡେରି ହେଇଗଲା। ତାପରେ ସେ କହିଲା, ଠିକ୍ ଅଛି ସାର୍। ତାପରେ ତାର ମୋ ସହ କଥା ହେବାର ଢଙ୍ଗ ଟିକେ ବଦଳିବାରେ ଲାଗିଲା। ସେ ଦିନକୁ ଦିନ ମୋତେ ତାର ଦେହକୁ ନୂଆ ଷ୍ଟାଇଲରେ ଦେଖେଇବା ପାଇଁ ଲାଗିଲା ଆଉ କିଛି ନା କିଛି ବାହାନା କରି ମୋ ଦେହକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲା। ଆଉ ସେ ଗୋଟେ ଦିନ ମୋତେ ପଚାରିଲା କି ସାର୍, ତୁମର କେହି ପ୍ରେମିକା ଅଛନ୍ତି କି ନାହିଁ? ମୁଁ କହିଲି, ନା, କେହି ନାହାନ୍ତି, ମୋର କେହି ପ୍ରେମିକା ନାହାନ୍ତି। ସେ ମୋ କଥାରେ ଜମା ବି ବିଶ୍ୱାସ କଲା ନାହିଁ।
ସେ କହିଲା, ଏମିତି ହେଇପାରିବ ନାହିଁ। ଆପଣ ଦେଖିବାକୁ ମୋତେ ଏତେ ସୁନ୍ଦର, ତୁମର କେହି ଗାର୍ଲଫ୍ରେଣ୍ଡ କେମିତି ନାହାନ୍ତି? ମୁଁ କହିଲି, ମୋତେ ଆଜି ପର୍ଯ୍ୟନ୍ତ କେହି ତୁମ ପରିକା କେହି ଝିଅ ମିଳିନାହାନ୍ତି, ତେଣୁ ମୁଁ ମୋର ପ୍ରେମିକା କେହି କରିନାହିଁ। ସେ ଲାଜେଇଗଲା। ଆଉ ତାପରେ ମୁଁ ମୋର ଗୋଟେ ହାତ ତା ପିଠି ଉପରେ ଆଉ ଗୋଟେ ହାତ ତା ଜଙ୍ଘ ଉପରେ ରଖିଲି। ଆଉ ସେ କିଛି କହିଲା ନାହିଁ। ତାପରେ ସେ ଯିବା ପରେ ମୁଁ ଭାବିଲି, କାଲି ଶନିବାର, ମୁଁ ଠିକ୍ ମୌକା ଦେଖି ତାକୁ କାଲି ଯେମିତି ହେଲେ ପେଲିବି। ଆଉ ସେ ଯେତେବେଳେ ଆସିଲା, ମୁଁ ତାକୁ କହିଲି, ମୋ ଦେହଟା ଭାରି ଦରଜ ହେଉଛି, ତୁମେ କ'ଣ ଟିକେ ମାଲିସ କରିଦେବ? ସେ ରାଜି ହେଇଗଲା, କିନ୍ତୁ କହିଲା, ମୁଁ ଆଜି ଧଳା ଡ୍ରେସ୍ ପିନ୍ଧିଛି, ମାଲିସ କରିବା ବେଳେ ତେଲ ଲାଗିଗଲେ ଡ୍ରେସ୍ ଖରାପ ହେଇଯିବ। ମୁଁ ତାକୁ କହିଲି, କିଛି କଥା ନାହିଁ, ତୁମେ ଗୋଟେ ଟାୱେଲ ପିନ୍ଧିଦିଅ ଆଉ ମାଲିସ କର। ସେ କିଛି ସମୟ ଭାବିବା ପରେ ରାଜି ହେଇଗଲା। ଆଉ ତାପରେ ମୁଁ ଭିତରକୁ ଚାଲିଗଲି ଆଉ ଅଣ୍ଡରୱେୟାର ପିନ୍ଧି ଆସିଲି। ସେ ମୋର ଗୋଡ଼ ମାଲିସ କରିବାରେ ଲାଗିଲା। ତାର ଗୋରା ଗୋରା ଦେହରେ ତାର କଳା ବ୍ରା ଫିତା ମୋତେ ସ୍ପଷ୍ଟ ଦେଖାଯାଉଥିଲା। ଆଉ ତାର ଗୋରା ଦୁଧ ଆଉ ଚିକନିଆ ଜଙ୍ଘକୁ ଦେଖି ମୋ ନନି ପୁରା ଚଡ଼ି ଭିତରୁ ପୁରା ବାହାରିବା ପାଇଁ ଛାଟିପିଟି ହେଉଥିଲା। ଆଉ ସେ ମାଲିସ କରିବା ସମୟରେ କେବଳ ମୋ ନନିକୁ ଖାଲି ଦେଖୁଥିଲା ଆଉ ବାରମ୍ବାର ତାର ହାତକୁ ମୋ ନନି ଉପରେ ଦେଇ ବୁଲେଇ ଦେଉଥିଲା। ଆଉ ତା ହାତର ସ୍ପର୍ଶରେ ମୋ ନନି ଖାଲି ଚଡ଼ି ଭିତରେ ଉଠୁଥିଲା ପଡୁଥିଲା ଆଉ ତାକୁ ସୁନି ଦେଖି ଭାରି ଲାଜେଇ ଯାଉଥିଲା। ଆଉ ତାପରେ ସେ କହିଲା, ସାର୍, ତୁମର ଏଇଟା କଣ ପାଇଁ ବଡ଼ ହେବାରେ ଲାଗିଛି? ଇଏ ଟିକେ ପୂର୍ବରୁ ଛୋଟ ଥିଲା। ମୁଁ ନ ଜାଣିଲା ପରି ପଚାରିଲି, କଣ? ସେ ଟିକେ ଲାଜେଇଗଲା। ଆଉ ମୁଁ ତାକୁ କହିଲି, ଲାଜ କର ନାହିଁ, କୁହ କଣ ଏବେ କହୁଥିଲ? ସେ ଇସାରା କରି କହିଲା, ତୁମ ନନି ଏବେ ବହୁତ ଛୋଟ ଥିଲା, ଏବେ ସାଙ୍ଗେ ସାଙ୍ଗେ ଏତେ ବଡ଼ କଣ ପାଇଁ ହେଇଗଲା? ମୁଁ ଭାବିଲି ଝିଅ ଫସିବାରେ ଲାଗିଛି, ଏଇ ମୌକା ଛାଡ଼ିବା କଥା ନୁହେଁ। ମୁଁ କହିଲି, ନା, ମୁଁ ବି ଜାଣିନାହିଁ, କେଜାଣି ତୁମକୁ ଦେଖିବା ପରେ ଏଇଥିରେ ଭାରି ଦରଜ ହେଉଛି। ତାପରେ ସେ କହିଲା, କଣ ମୁଁ ୟାକୁ ବି ମାଲିସ କରିଦେବି? ମୁଁ ତାକୁ କହିଲି, ଠିକ ଅଛି, ତୁମକୁ ଯାହା ଠିକ ଲାଗୁଛି କର। ସେ ଜଲ୍ଦି ତାର ହାତରେ ମୋ ଚଢ଼େଇକୁ ଖୋଲିଦେଲା ଆଉ ସେ 5 ମିନିଟ ପର୍ଯ୍ୟନ୍ତ ମୋ ନନିକୁ ଦେଖିବାରେ ଲାଗିଲା ଆଉ ହାତରେ ଧରି ଏପଟ ସେପଟ କଲା। ମୁଁ ତାକୁ କହିଲି, କଣ ହେଲା, ତୁମେ କଣ ଆଗରୁ କେବେ ଏଇଟା ଦେଖିନାଅ? ସେ ଲାଜେଇ କହିଲା, ୟା ପୂର୍ବରୁ ମୁଁ କେବଳ ୟାକୁ ମୋବାଇଲରେ ପେଲାପେଲି ଭିଡିଓରେ ଦେଖିଛି, କିନ୍ତୁ ଏତେ ବଡ଼ ଅସଲିରେ କେବେ ଦେଖିନାହିଁ। ତାପରେ ମୁଁ କହିଲି, ଦେଖ ଆଉ ଯାହା କରିବା କଥା କର, କିନ୍ତୁ ୟାର ଦରଜ ଯେମିତି ହେଉ କମ କର। ସେ ସେଠୁ କହିଲା, କଣ ୟାକୁ ପାଟିରେ ପୂରେଇ ପାରିବି? ମୁଁ ତାକୁ କହିଲି, ତୁମେ ୟାକୁ ନିଜର ବୋଲି ଭାବ। ସେ ସାଙ୍ଗେ ସାଙ୍ଗେ ପାଟିରେ ପୂରେଇ ଦେଇ ଜୋରରେ ଜୋରରେ ଚାଟିବାରେ ଲାଗିଲା। ମୁଁ ଯେମିତି ଆକାଶରେ ଉଡ଼ୁଛି। ଏଇ ଭିତରେ ତାର ଟାୱେଲ ଖସିଗଲା, କିନ୍ତୁ ସେ ମୋ ନନିକୁ ଚୁଚୁମିବାରେ ବ୍ୟସ୍ତ ଥିଲା। ପୁଣି କିଛି ସମୟ ପରେ ମୁଁ ତାକୁ କହିଲି, ତୁମେ ମୋ ନନି ବହୁତ ଚୁଚୁମିଲ, ଏବେ ମୁଁ ତମ ସୋନାକୁ ଟିକେ ଚୁଚୁମିବା ପାଇଁ ଚାହୁଁଛି। ସେ ସାଙ୍ଗେ ସାଙ୍ଗେ ତାର ବ୍ରା ଆଉ ଚଡ଼ି ଖୋଲି ଫୋପାଡ଼ି ଦେଲା ଆଉ ତାର ଦୁଧ ଦୁଇଟା ବ୍ରା ଭିତରୁ ବାହାରି ଆସିବା ପରେ ଦୁଧ ଦୁଇଟା ଝୁଲିବାରେ ଲାଗିଲା, ଏକଦମ ପାଚିଲା ଆମ୍ବ ପରି। ମୁଁ ସାଙ୍ଗେ ସାଙ୍ଗେ ତାର ଦୁଧକୁ ପାଟିରେ ପୂରେଇ ଦେଲି ଆଉ ଚୁଚୁମିବାରେ ଲାଗିଲି। ତା ମୁହଁରୁ ସାଉଣ୍ଡ ଆସୁଥିଲା, ଖାଲି ଓ ଆ ବୋଲି ସାଉଣ୍ଡ ଆସୁଥିଲା ଆଉ କହୁଥିଲା, ମୋ ଦୁଧକୁ ଚିପ, ଜୋରରେ ଚିପ, ଖାଇଯାଅ। ମୁଁ ତାର ଦୁଧକୁ ଚିପିବାରେ ଲାଗିଲି ଆଉ ସେ ଉତ୍ତେଜିତ ହେବାରେ ଲାଗିଲା। ଆଉ ମୁଁ ଯେତେବେଳେ ତାର ସୁନାକୁ ଦେଖିଲି, କଣ ମୋ ସୁନ୍ଦରିଆ ସୁନା ଥିଲା ତାର, ତା ସୁନାରେ ଗୋଟେ ବି ଚୁଟି ନଥିଲା। ଆମେ ତୁରନ୍ତ 69 ପୋଜିସନରେ ଆସିଗଲୁ ଆଉ ଆମେ ଦୁଇ ଜଣ ଜଣେ ଜଣଙ୍କୁ ଚୁଚୁମିବାରେ ଆଉ ଚାଟିବାରେ ଲାଗିଲୁ। ତାର ସୁନା ଦୁଇଥର ପାଣି ଛାଡ଼ି ସାରିଥିଲା। ସେ କହିଲା, ସାର୍, ଏବେ ଆଉ ଡେରି ନକରି ମୋତେ ପେଲି ଦିଅ, ଆଜି ପେଲି ପେଲି ମୋ ସୁନାକୁ ଫାଡ଼ିଦିଅ। ମୁଁ ସେଠୁ ତାର ଦୁଇ ଗୋଡ଼କୁ ମୋ କାନ୍ଧ ଉପରେ ରଖି ମୋ ନନିକୁ ତା ସୁନାରେ ମୋ ନନିକୁ ସେଟ୍ କରିଲି ଆଉ ମୁଁ ଧକ୍କା ପରେ ଧକ୍କା ମାରିବାରେ ଲାଗିଲି, କିନ୍ତୁ ମୋ ନନି ତା ସୁନାରେ ପଶୁନଥିଲା।
ତାପରେ ମୁଁ କିଚେନକୁ ଗଲି ଆଉ କିଛି ଦେଶୀ ଘିଅ ଆଣିକି ଆସିଲି। କିଛି ଘିଅ ତା ସୁନା ଭିତରେ ଆଉ କିଛି ଘିଅ ମୋ ନନିରେ କିଛି ଲଗେଇ ପୁରା ବଳ ଖର୍ଚ୍ଚ କରି ଗୋଟେ ଜୋରରେ ଧକ୍କା ମାରିଲି। ଏଥର 3 ଇଞ୍ଚ ପର୍ଯ୍ୟନ୍ତ ମୋ ନନି ତା ସୁନା ଭିତରେ ପଶିଗଲା। ଆଉ ସେ ଜୋରରେ ଆ ବୋଲି କହି ଚିଲେଇଲା। ତା ଆଖିରୁ ଲୁହ ଝରି ପଡ଼ିଲା। ସେ ମତେ ବାରମ୍ବାର ମତେ କହୁଥିଲା ତମ ନନି ବାହାର କରିବା ପାଇଁ, କିନ୍ତୁ ମୁଁ ତା କଥା ନ ଶୁଣି ଧୀରେ ଧୀରେ ମୋ ନନିକୁ ଆଗ ପଛ କରିବାରେ ଲାଗିଲି। ଆଉ ତା ସୁନାରୁ ବହୁତ ରକ୍ତ ବାହାରୁଥିଲା। 10 ମିନିଟ ପରେ ସେ ଶାନ୍ତ ହେଇ ତାର ପିଚାକୁ ହଲେଇ ହଲେଇ ପେଲାପେଲିର ମଜା ନେବାରେ ଲାଗିଲା। ଆଉ ସେ ଚିଲେଇ କହୁଥିଲା, ଜୋରରେ ଜୋରରେ ମତେ ପେଲ ଆଉ ମୋ ସୁନାକୁ ଫାଡ଼ିଦିଅ। ଏମିତି କହି ଚାଲୁଥିଲା ସୋନି। ଆଜି ମତେ ଗୋଟେ ନାରୀ କରିଦିଅ, ଜୋରରେ ପେଲ। ଏମିତି ଜୋରଦାର ଅଧଘଣ୍ଟା ପେଲିବା ପରେ ମୋ ନନି ତା ସୁନା ଭିତରେ ଜଡ଼ିଗଲା ଆଉ ମୁଁ ତା ଉପରେ ଶୋଇପଡ଼ିଲି। ଆମ ଦୁଇ ଜଣଙ୍କ ହୋସ ଆସିଲା ବେଳକୁ ରାତି 11ଟା ବାଜି ଯାଇଥିଲା। ଆଉ ତାପରେ ମୁଁ ତା ବାପାଙ୍କୁ ଫୋନ କରି କହିଲି, କାଲି ପରୀକ୍ଷା, ତେଣୁ ଆଜି ସେ ଆଉ କିଛି ସମୟ ପଢ଼ିବ ଆଉ କାଲି ସକାଳୁ ମୁଁ ନିଜେ ନେଇ ଛାଡ଼ି ଦେଇ ଆସିବି। ସେ ରାଜି ହେଇଗଲେ। ଆଉ ସେଦିନ ରାତିରେ ଆମେ ଆଉ ଥରେ ଜମେଇକି ପେଲାପେଲି ହେଲୁ। ସକାଳୁ ତାକୁ ଆଣି ଗର୍ଭ ନିରୋଧକ ଆଣି ମେଡ଼ିସିନ ଔଷଧ ତାକୁ ଦେଲି। ଆଉ ତାକୁ ମୁଁ ସେଥିରେ ମୁଁ ତାକୁ ପାସ୍ କରିଦେଲି ପରୀକ୍ଷାରେ। ଆଉ ସେ ବି ଖୁସି ହେଇଗଲା। ଆଉ ଏମିତି ମୋ ସହିତ ଅଧିକାଂଶ ସମୟରେ ଆମେ ପେଲାପେଲି ରହୁ। ତେବେ ସାଙ୍ଗମାନେ, ଆମ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣେଇବେ। ଆଉ ଏହିଭଳି ଲାଳୁଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଆମେ ନୂଆ ନୂଆ ରସଲୁଆ କାହାଣୀ ଆପଣମାନଙ୍କ ପାଖକୁ ଖାସ୍ ନେଇ ଆସିବୁ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ରସାଳୁଆ କାହାଣୀରେ।